କୁମାର ଉତ୍ସବ ସମିତି ପକ୍ଷରୁ ସ୍ଥାନୀୟ ଭକ୍ତ ସାଲବେଗ ସମ୍ମିଳନୀ କକ୍ଷରେ ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ କବି ସ୍ୱର୍ଗତ ଡକ୍ଟର ହରିହର ମିଶ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ସଭା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସାହିତ୍ୟ ଜଗତର ଅପୂରଣୀୟ କ୍ଷତି। ସାରଳା ପୁରସ୍କାର, ବିଷୁବ ସର୍ବୋଚ୍ଚ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କୁମାର ଉତ୍ସବ ସମିତି ସମ୍ମାନ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ, ଭାନୁଜୀ ରାଓ ପୁରସ୍କାର, ସମାଜ ସର୍ବୋଚ୍ଚ ପୁରସ୍କାର ପରି ବହୁ ପୁରସ୍କାର ଓ ସମ୍ମାନ ସେ ଲାଭ କରିଥିଲେ। ତାଙ୍କ କବିତାର ଶବ୍ଦ ଓ ଭାବରେ ବିଭୋର ଓଡ଼ିଶାର ଅଗଣିତ ପାଠକ ପାଠିକା। ଅଗ୍ରଣୀ ପତ୍ରପତ୍ରିକାରେ ତାଙ୍କ ଲେଖା ନିୟମିତ ପ୍ରକାଶ ପାଇ ଆସୁଥିଲା। ନିଶ୍ଚୟ କବି ହରିହର ମିଶ୍ର ପଦ୍ମଶ୍ରୀ ନିମନ୍ତେ ଉପଯୁକ୍ତ ଦାବିଦାର ଥିଲେ। କବି ହରିହର ମିଶ୍ରଙ୍କୁ କୁମାର ଉତ୍ସବ ସମିତି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଅଧିବକ୍ତା ବିଭୁପ୍ରସାଦ ତ୍ରିପାଠୀ, ସମାଜସେବୀ ଇଞ୍ଜିନିୟର ରାଜେଶ କୁମାର ମିଶ୍ର, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ ରଥ, ବିଦୁଲତା ଆଚାର୍ଯ୍ୟ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ଆବାହକ ଅମରେନ୍ଦ୍ର ପାଇକରାୟ, ଜଗନ୍ନାଥ ବଲ୍ଲଭ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଗ୍ରାମ କେଶରୀ ଦାସ, ଗୌରୀଶଙ୍କର ସାମନ୍ତରାୟ, କଳ୍ପନା ମୁଦୁଲି, ପ୍ରମୋଦ ପଟ୍ଟନାୟକ, ବନିତା ଦୀକ୍ଷିତ, ଶୁଭଶ୍ରୀ ଜୟସିଂ, ମାନସ୍ମିତ ସାହୁ, ଗୌତମ ସାହୁ, ଦେବରାଜ ଦାସ ଆଦି ଉପସ୍ଥିତ ଥିଲେ। ଶ୍ରଦ୍ଧାଞ୍ଜଳି ସଭାକୁ ସ୍ୱାଧୀନ କୁମାର ପଣ୍ଡା ପରିଚାଳନା କରିଥିଲେ।
ଯାହା ଆମ କୁମାର ଉତ୍ସବ ସମିତି ପାଇଁ, ପୁରୀ ସହର ପାଇଁ ଗୋଟେ ବିରାଟ ଦୁଃଖ ସୃଷ୍ଟି କରିଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଆମେ ହରେଇଲେ, ପୁରୀ ସହର ହରେଇଲା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।